ବାରଙ୍ଗ ଥାନା ରତାଗଡ଼ ନୂଆସାହି ଆକାଶରେ ଡ୍ରୋନ୍ ଉଡ଼ିବା ଖବର ଆମେ ପ୍ରସାରଣ କରିଥିଲୁ। ମାଳମାଳ ଡ୍ରୋନ୍ ଉଡ଼ିଥିଲା। ପୁଣି ଥରେ ନଜର ପକାଇବା ସେ ଖବର ଉପରେ। ରାତିରେ ଏତେ ସଂଖ୍ୟକ ଡ୍ରୋନ୍ ଉଡ଼ୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏତେ ସଂଖ୍ୟାରେ ଡ୍ରୋନ୍ କିଏ କାହିଁକି ଉଡ଼ାଉଥିଲା ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଗତକାଲି ରାତି 8ଟାରୁ 8:30 ପର୍ଯ୍ୟନ୍ତ ପ୍ରାୟ ଅଧଘଣ୍ଟା ଧରି ଆକାଶରେ ଏମିତି ଡ୍ରୋନ୍ ସବୁ ଉଡ଼ୁଥିଲା ଏବଂ ପୋଲିସ ପହଞ୍ଚି ଜଙ୍ଗଲରେ ପୋଲିସ ଟିମ୍ ଡ୍ରୋନ୍ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ମନୋଜ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଲେ ସିଧାସଳଖ। ମନୋଜ, ଡ୍ରୋନ୍ର କିଛି ଖବର ମିଳିଲାଣି କି?
ନାଇଁ, ବର୍ତ୍ତମାନ ଯୋଉ 2 ଘଣ୍ଟା କାଳ ପ୍ରାୟ ଖୋଜାଖୋଜି ଚାଲିଛି। ତ ଆମେ ଗୋଟେ ଅଲଗା ଜାଗାରେ ଥିଲୁ, ଏବେ ତା ଅଧଘଣ୍ଟା ପରେ ଆଉ ଗୋଟେ ଜାଗାରେ ପହଞ୍ଚୁ। ଖୋଜାଖୋଜି କରୁଛନ୍ତି, କିନ୍ତୁ କିଛି ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଏବେ ବି ମୁଁ ଦେଖେଇବି ସହଯୋଗୀକୁ। ଏବେ ପୋଲିସ ମାନେ ବି ସେଇ ଜଙ୍ଗଲ ଭିତରେ ଖୋଜାଖୋଜି କରୁଛନ୍ତି। ଆମେ ଯୋଉଠୁ ଥିଲୁ ସେଇଟା ଗୋଟେ ତଳ ସ୍ଥାନ ଅବଶ୍ୟ ଥିଲା, ବର୍ତ୍ତମାନ ଯୋଉ ଅଛୁ ଗୋଟେ ପାହାଡ଼ ଉପରେ ଅଛୁ। ସେଇ ପାହାଡ଼ ଉପରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି, କିନ୍ତୁ ପୋଲିସକୁ ବର୍ତ୍ତମାନ କିଛି ତଥ୍ୟ ମିଳିପାରି ନାହିଁ। ତଥାପି ସନ୍ଧ୍ୟା ଅନ୍ଧାର ହବା ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିବ ବୋଲି ଯାହା ଆମେ ସୂଚନା ପାଇଛୁ। ତ ଏବେ ଖୋଜାଖୋଜି ଚାଲିଛି।
ତେବେ ଡ୍ରୋନ୍ କୋଉଠୁ ଆସିଥିଲା, କ'ଣ ଆସିଥିଲା, ଏନେଇ କୌଣସି ବି ସୁରାକ ମିଳିଛି କି ପୋଲିସକୁ? କାରଣ ଜଙ୍ଗଲରେ ଖୋଜିବାର କାରଣ କ'ଣ? ହୁଏତ କିଛି ସୁରାକ ପାଇଥିବେ ଏମାନେ, ନହେଲେ ଜଙ୍ଗଲରେ କାହିଁ ଖୋଜୁଛନ୍ତି ଡ୍ରୋନ୍?
ନିଶ୍ଚିତ ଭାବରେ ଯୋଉ କାଲି ରାତିରେ ଯେତେବେଳେ ଡ୍ରୋନ୍ ଉଡ଼ିଥିଲା, ଆମେ ବର୍ତ୍ତମାନ ଯୋଉ ପାହାଡ଼ ଉପରେ ଅଛୁ ତାରି ଉପରେ ହିଁ ସେଇ ଡ୍ରୋନ୍ ଗୁଡାକ ଉଡ଼ିଥିଲା। ତେଣୁକରି ପୋଲିସର ସନ୍ଦେହ ହଉଛି ଯେ ଏଇ ଯୋଉ ଡ୍ରୋନ୍ ଉଡ଼ିବା ସମୟରେ ଯଦି ଗୋଟେ ଡ୍ରୋନ୍ ପଡ଼ିଯାଇଛି କି କ'ଣ, ସେଇ ଆଶଙ୍କାରେ ସେମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। କାରଣ ସେ ଆଜି ସକାଳୁ ଏଇ ଯୋଉ ଆଖପାଖ ଯୋଉ ଗାଁ ଅଛି, ସେ ଗାଁରେ ସବୁ ଲୋକଙ୍କୁ ପଚରା ଉଚରା କରିଛନ୍ତି, କାଳେ କିଛି ତଥ୍ୟ ପାଇଯିବେ, କିନ୍ତୁ କିଛି ତଥ୍ୟ ପାଇପାରିଲେ ନାହିଁ। ତେଣୁକରି ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ଆସି ଆଜି ଖୋଜାଖୋଜି ଆରମ୍ଭ କରିଛନ୍ତି। ଆମ ସାଙ୍ଗରେ ଏଇ ଯୋଉ ପାଖର ଗାଁ ଲୋକ ଖୋଜାଖୋଜିରେ ସହଯୋଗ ବି କରୁଛନ୍ତି, ପୋଲିସକୁ ସହଯୋଗ କରୁଛନ୍ତି। ଆମେ ଅଛୁ, ଟିକେ ତାଙ୍କୁ ପଚାରି ବୁଝିବା କ'ଣ କେମିତି ଘଟଣା ଥିଲା କାଲି। କ'ଣ କାଲି ଘଟଣା?
ଆକ୍ଚୁଆଲି କାଲି ସନ୍ଧ୍ୟା 7:30 ବେଳକୁ ଆମେ ଏ ଜଟେଶ୍ୱର ମନ୍ଦିର ଖେଳ ପଡ଼ିଆ ପାଖେ ଆମେ ବସିଥିଲୁ, କିଛି ପିଲା ବସିଥିଲୁ। ସେଇ ସମୟରେ ପାହାଡ଼ ଉପରେ ଗୋଟେ ଡ୍ରୋନ୍ ଆସି ଉଡ଼ିଲା। ଆମେ ଭାବିଲୁ କ'ଣ କି ଆମର ସେଇଟା NDRF କି CSF ବାଲା କି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କି କ'ଣ ଉଡ଼ଉଥିବେ କି ପ୍ରାକ୍ଟିସ୍ କରୁଥିବେ, ତ ସେଠି ଆମେ ଭାବିଲୁ। ତାପରେ ସେଟା କଣ୍ଟିନ୍ୟୁ ଯେତେବେଳେ ଘଣ୍ଟେରୁ 2 ଘଣ୍ଟା ଉଡ଼ିଲା, ତାପରେ ଆମେ ରିପୋର୍ଟର ଭାଇକି କଲ୍ କଲୁ। ଇନଫର୍ମେସନ୍ କଲ୍ କଲା ପରେ ସେ ଆସି ଭାଇ ପହଞ୍ଚିଲେ। ତାପରେ ଆସି ପହଞ୍ଚିଲା ପରେ ନ୍ୟୁଜ୍ଟା କରିଥିଲେ। କିନ୍ତୁ କାଲି ରାତି ସାରା ଆମେ ଖୋଜାଖୋଜି କଲୁ, କିଛି ପାଇଲୁନୁ। ବର୍ତ୍ତମାନ ବି ଅଫିସ ମାନେ ପୋଲିସ ଷ୍ଟାଫ୍ ଆସିକି 2 ଘଣ୍ଟା କାଳ ଆସିଲେ, ଖୋଜୁଛନ୍ତି, କିଛି ମିଳୁନାହିଁ।
ନିଶ୍ଚିତ ଭାବରେ ପୋଲିସଙ୍କ ସାଙ୍ଗରେ ସ୍ଥାନୀୟ କିଛି ଯୁବକ ବି ଆସିକି ଏଠି ଖୋଜାଖୋଜି କରୁଥିଲେ। ଆମେ ଯେତେବେଳେ ଆସି ପହଞ୍ଚିଲୁ ଏଇ ପାହାଡ଼ ଉପରେ, କିଛି ସ୍ଥାନୀୟ ଯୁବକ ବି ଦେଖିଲୁ ଆମେ, ସେମାନେ ବି ବହୁତ ଖୋଜାଖୋଜି କରୁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁରକ ମିଳିପାରି ନାହିଁ। କିନ୍ତୁ ଯେହେତୁ ଏଇ ଆକାଶ ଉପରେ ଉଡୁଥିଲା, ତ ତାଙ୍କର କିଛି ଡାଉଟ ଅଛି ଯେ କିଛି ପଡ଼ିଥିବ, ସେଥିପାଇଁ ସେ ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସେ ଖୋଜିବେ।
ନିଶ୍ଚୟ। ତେବେ ଏଠି ଗୋଟେ ବଡ଼ କଥା ଆସୁଛି ଯେ ଗୋଟେ ଆଣ୍ଟି ଡ୍ରୋନ୍ ସିଷ୍ଟମ, ଭୁବନେଶ୍ୱରରେ ବାରମ୍ବାର ଏଭଳି ଘଟଣା ଘଟିଲାଣି, ତେଣୁ କିଛି ଗୋଟେ ଆବଶ୍ୟକତା ରହୁଛି ବୋଲି ଆପଣ ଭାବୁଛନ୍ତି କି ଆଣ୍ଟି ଡ୍ରୋନ୍ ସିଷ୍ଟମ ରହିବା ଦରକାର?
ନିହାତି ଭାବରେ, ଯଦି ଯୋଉମାନେ ଡ୍ରୋନ୍ ରଖୁଛନ୍ତି ତାଙ୍କର କିଛି ତଥ୍ୟ ବି ପୋଲିସ, ଆମେ ବି ପୋଲିସ ସହିତ କଥା ହଉଥିଲୁ, ପୋଲିସ ବି ସେଇଭଳି କହୁଥିଲେ ଯେ ଯଦି ଯୋଉମାନେ ଡ୍ରୋନ୍ ରଖୁଛନ୍ତି ତାର କିଛି ତଥ୍ୟ ଦବା ଦରକାର, ସେମାନେ କାହିଁକି ଡ୍ରୋନ୍ ଉଡଉଛନ୍ତି। ତାପରେ ଡ୍ରୋନ୍ ବି ଯୋଉ ରାତିରେ ଉଡୁଥିଲା ତାର କିଛି ପରମିସନ ନହେଲେ ଉଡିବା କଥା ନୁହେଁ। ତେଣୁକରି ଆର ନିଶ୍ଚିତ କଟକଣା ରହିବା ଦରକାର। ହେଲେ ଏଭଳି ଯୋଉ ରାତିରେ ଯୋଉଭଳି ଭାବରେ ଏତେ ସଂଖ୍ୟକ ଡ୍ରୋନ୍ ଉଡ଼ିଲା, ତାର ପ୍ରତିବନ୍ଧକ ଲଗାଯାଇ
ନିଶ୍ଚିତ ଭାବେ ମନୋଜ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ଚିନ୍ତାର ବିଷୟ ନିଶ୍ଚିତ, ଏବଂ ଗୋଟେ ଗାଇଡଲାଇନ୍ ଆସିବା ଦରକାର, ଡ୍ରୋନ୍ କାହା କାହା ପାଖରେ ରହୁଛି ତାର ଗୋଟେ ତଥ୍ୟ ରହିବା ଦରକାର ପୋଲିସ ପାଖରେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣ ସେ ବିଷୟ ସୂଚନା ପାଇଁ।